ନାନକଙ୍କ ନଗର କୀର୍ତ୍ତନ। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକଙ୍କ 550ତମ ଜନ୍ମବାର୍ଷିକ ଅବସରରେ ଏକ ଅନ୍ତରାଷ୍ଟ୍ରୀୟ ନଗର କୀର୍ତ୍ତନ ପାକିସ୍ତାନର କର୍ତ୍ତାପୁରଠାରୁ ବାହାରିଛି। ଏହା ଭାରତର ବିଭିନ୍ନ ସ୍ଥାନ ପରିକ୍ରମା କରି ସମ୍ବଲପୁରରେ ପହଞ୍ଚିଛି। ଏହି ନଗର କୀର୍ତ୍ତନ ଶୋଭାଯାତ୍ରା ସମ୍ବଲପୁରରେ ପହଞ୍ଚିଲା ପରେ ସମ୍ବଲପୁର ଗୁରୁଦ୍ୱାର ପ୍ରବନ୍ଧକ କମିଟି ତରଫରୁ ଏହାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ନଗର କୀର୍ତ୍ତନ ଜରିଆରେ ଗୁରୁ ନାନକଙ୍କ ତ୍ୟାଗ, ଆଦର୍ଶ ଓ ଜୀବନୀ ଉପରେ ପ୍ରଚାର ପ୍ରସାର କରାଯିବା ସହ ଭାଇଚାରାର ସନ୍ଦେଶ ଦିଆଯାଉଛି ବୋଲି କୁହାଯାଇଛି। ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ତରଫରୁ ଏହି ଆୟୋଜନ କରାଯାଇଛି। ଏହା ଅଗଷ୍ଟ 1 ତାରିଖରେ ପାକିସ୍ତାନର କର୍ତ୍ତାପୁରଠାରୁ ବାହାରି ଆସନ୍ତା ନଭେମ୍ବର 4 ତାରିଖରେ ପଞ୍ଜାବର ସୁଲତାନପୁରରେ ଶେଷ ହେବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।